ଆର୍ଏସି 13ରେ ଚିତ୍ରକୋଣ୍ଡା ପୋଲିସର ବର୍ବରତା। ରାତି ଅଧରେ ଘରେ ପଶି ମହିଳାଙ୍କୁ ଆକ୍ରମଣ। ଗଞ୍ଜେଇ ଧରପଗଡ଼ କରିବାକୁ ଯାଇ ରାତି ଅଧରେ ମହିଳାଙ୍କ ଉପରେ ଆକ୍ରମଣ କରିଛି ଚିତ୍ରକୋଣ୍ଡା ପୋଲିସ। କାହାର ମୁଣ୍ଡ ଫାଟିଛି ତ ଆଉ କାହାର ଶରୀରର ଏକାଧିକ ସ୍ଥାନରେ ମାଡ଼ ବାଜିଛି। ଆକ୍ରମଣରେ 4 ଜଣ ମହିଳା ଆହତ ହୋଇଥିବା ବେଳେ ଜଣକ ଅବସ୍ଥା ଗୁରୁତର ରହିଛି। ଘଟଣାକୁ ନେଇ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଆର୍ଏସି 13 ଗାଁରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମାଲକାନଗିରି ଏସ୍ପି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 1 ବେଳେ ସାଧା ପୋଷାକରେ 50ରୁ ଅଧିକ ପୋଲିସ କର୍ମଚାରୀ ଆର୍ଏସି 13 ଗାଁରେ ପଶିଥିଲେ। ସେହି ସମୟରେ ଗାଁର ଅଧିକାଂଶ ପୁରୁଷ ଘରେ ନଥିଲେ। ପୋଲିସ ଏକାଧିକ ଘରେ ଏକା ସାଙ୍ଗରେ କବାଟ ବାଡ଼େଇଥିଲେ। ଘରେ ଥିବା ମହିଳାମାନେ ଭୟଭୀତ ହୋଇ କବାଟ ଖୋଲିନଥିଲେ। ଶେଷରେ ପୋଲିସ କର୍ମଚାରୀ ନିଜ ପରିଚୟ ଦେଇଥିଲେ। ତେବେ କୌଣସି ମହିଳା ପୋଲିସ କର୍ମଚାରୀ ସେଠାରେ ନଥିବା ବେଳେ ଘରେ ପୁରୁଷ ସଦସ୍ୟ ନଥିଲେ। ତେଣୁ ମହିଳାମାନେ କବାଟ ଖୋଲିବାକୁ ସଫା ସଫା ମନା କରିଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ପୋଲିସର ବର୍ବରତା। କବାଟ ଭାଙ୍ଗି ପୋଲିସ ଧସେଇ ପଶିବାକୁ ଉଦ୍ୟମ କରିବାରୁ ମହିଳାମାନେ ବାଧ୍ୟ ହୋଇ କବାଟ ଖୋଲିଥିଲେ। କିନ୍ତୁ କୌଣସି କଥା ଶୁଣିବା ଅବସ୍ଥାରେ ନଥିଲେ ପୋଲିସ। କେବଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲକ୍ଷ୍ୟରେ ଯାଇଥିବାରୁ ଆଦୌ କଥାବାର୍ତ୍ତା କରିନଥିଲା। ମହିଳାଙ୍କୁ ଗଞ୍ଜେଇ ମାଫିଆ ଆଖ୍ୟା ଦେଇ ଅତର୍କିତ ଆକ୍ରମଣ କରିଥିଲା। ସ୍ଥାନ, କାଳ, ପାତ୍ର ଏବଂ ଦେଖିନଥିଲା, ଆଖି ବୁଜି ପିଟିବା ଆରମ୍ଭ କରିଥିଲା। ଗଞ୍ଜେଇ ଧରପଗଡ଼ ଆଳରେ ପୋଲିସ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ଆହତ ମହିଳାମାନେ ଅଭିଯୋଗ କରିଛନ୍ତି। ଆଜି ସକାଳେ ଆହତ ମହିଳାମାନେ ଚିତ୍ରକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିଲେ। ଅଧିକାଂଶ ମହିଳାଙ୍କ ଜଙ୍ଘ, ପିଠିରେ ପୋଲିସର ଲାଠି ବାଜି ଫୁଲି ଯାଇଥିବା ସ୍ପଷ୍ଟ ରୂପେ ଦେଖିବାକୁ ମିଳିଛି। ଏପରିକି 4 ଜଣ ମହିଳା ସବିତା ଖିଲ, ଚନ୍ଦ୍ରା ଖିଲ, ସହିତା ଖିଲ ଏବଂ ମାମିନା ଖିଲଙ୍କ ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି। ସେମାନେ ବିଛଣାରୁ ବି ଉଠି ପାରୁନାହାନ୍ତି। ସବିତା ଖିଲଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ଶରୀରର ଏକାଧିକ ସ୍ଥାନରେ ମାଡ଼ ବାଜିଥିବାରୁ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏନେଇ ମାଲକାନଗିରି ଏସ୍ପି ନୀତିଶ ବାଦୱାନୀଙ୍କୁ ପଚାରିବାରୁ ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି। 1500 ଲାଗିଥିବା କ୍ଷତି ବହୁ କଥା କହୁଛି। ଯଦି ଜଣେ ବି ମହିଳା ପୋଲିସ କର୍ମଚାରୀ କାହିଁକି ଚଢ଼ାଉରେ ଯାଇନଥିଲେ ବୋଲି ବି ପ୍ରଶ୍ନ ଉଠିଛି।
ମୋ ନାଁ ହେଉଛି ଭଗବତୀ କିଲ, ଆର୍ଏସି 13 ନମ୍ବର। ପୋଲିସ ମାନେ ଆସିଥିଲେ ରାତି ଘଣ୍ଟେରେ। ଚିତ୍ରକୋଣ୍ଡାରୁ ଆସିଥିଲେ ନା ବାଲିମେଲାରୁ ଆସିଥିଲେ ଆମେ ଜାଣିନୁ, କିନ୍ତୁ ପୋଲିସ ଡ୍ରେସ୍ ପିନ୍ଧିକି ଆସିନାହାନ୍ତି। ତାଙ୍କେ ସାଦା ଡ୍ରେସ୍ ପିନ୍ଧିକି ଆଇଲେ। ଆମେ ତ ଜାଣିପାରିଲୁ ନାହିଁ। କବାଟ ବଢ଼େଇଲେ, ବେଶୀ ବାଡ଼େଇଲେ ବି ଆମେ ଖୋଲି ପାରିଲୁ ନାହିଁ। ତାପରେ ଖୋଲା ପାଇଁ ତାଙ୍କେ କ'ଣ କାନ୍ଦିଲା ପାଇଁ, କି ପାଇଁ କାନ୍ଦୁଛ ବୋଲିକି ବାଡ଼େଇଲେ। ବାଡ଼େଇଲା ପାଇଁ ଅଣ୍ଡରା ପିଲାମାନଙ୍କୁ ଆଇଲେ ବାଡ଼େଇବେ ବୋଲିକି ସେ କୁଆଡ଼େ କୁଆଡ଼େ ପଳେଇଲେ। ତାପରେ ତାଙ୍କେ ମଦ ପିଇକି ଆସିଥିଲେ ନା ସେମିତି ଆସିଥିଲେ, ଆମେ ତ ଜାଣିପାରିଲୁ ନାହିଁ। କିଶୋରୀ ପିଲାମାନଙ୍କୁ ବି ମାରିଛନ୍ତି, ବୁଢ଼ୀମାମାନଙ୍କୁ ବି ମାରିଛନ୍ତି। 4-5 ଜଣକୁ ବେଶୀ ମାଡ଼ ହେଇଯାଇଛି। ନ ଦେଖିବା ଜାଗାରେ ବି ମାଡ଼ ହେଇଛି। କିନ୍ତୁ ଗଞ୍ଜେଇ ନଥିଲା, ଗଞ୍ଜେଇ ନଥିଲା ବି ଘରେ ପଶି ପଶିକି ବାଡ଼େଇଛନ୍ତି। କି ପାଇଁ ତାଙ୍କେ ବାଡ଼େଇଛନ୍ତି? ଆମକେ ତ ମା ବାବା ବି ମାରି ନାହାନ୍ତି। ଛୋଟ ବେଳଠୁ ଏତେ ବଡ଼ କଲେ, ତାଙ୍କେ କି ପାଇଁ?
ସାରା ଘଟଣା ବୋଇଲେ ଆମେ ଶୋଇ ରହିଲୁ। ରାତି ଭିତରେ ପୋଲିସ ବୋଲି କହିଲାଇ ମାତ୍ର ଆମେ ପୋଲିସକେ ପୋଲିସ ଡ୍ରେସ୍ ମିଶା ନାହିଁ, ବିନା ଡ୍ରେସ୍ ରହିଲାଇ। ସେମାନେ ଆଇଲାଇ ଆରି ଗର ଗର ଇନକାର କଲାଇ। ଇନକାର କଲା ପଛେ ମା ମନ ଦେଖି କରି ବୟ କଲାଇ, କାନ୍ଦି ଦେଲାଇ, କ୍ଲିୟର କାଲାର କ୍ଲିୟର କାଲାର ହେଇଗଲା। ସେମାନେ ବାଡ଼ି ଦାରିଲାଇ, କାଞ୍ଚା ବାଡ଼ି ଆରି ବେଶୀ ମାଡ଼ ମାରି ଦେଲାଇ। ଆମେ ଏବେ ମାଲକାନଗିରି ନିଆ ବୋଲି କହିଲାଇନି। ସେଇଟା ଲୋକେ ଆମେ ନେବାର ନାହିଁ। ଗାଁର ଲୋକ ଦୁଃଖ ସୁଖ ବୋଲି କରି ଆଣିଲୁ। ଏବେ ନେଇକି ଆମେ ମାଲକାନଗିରି ନେଇ ନା ପାରୁ। ମାଲକାନଗିରି ନେଲେ ମିଶା ଆତେ ପଇସା ରହିବାର ଅଛି। ଆମର ଖାଦ୍ୟ କେ ଦେବାଇ? ତାକେ ଲୋକ ନାଇଁ, ବାକ ନାଇଁ, ପିଟି ବାଇ ମିଶା ନାଇଁ, ବଇନି ମିଶା ନାଇଁ, ମା ମିଶା ନାଇଁ, ବାବା ମିଶା ନାଇଁ କି ତାରପର ଜଡ଼େ ମାଲକାନଗିରି ଏବେ ଥାନାରେ ଅଛି। ଗୋଟେ ରାତି ଆଣିଲା ଅଛି। ଏବେ ଗୋଟେ 3 ବର୍ଷ ହେଲାନି ମାଲକାନଗିରି ଅଛି। ଆର୍ ତାକେ ନେବା ଲୋକ ନାଇଁ। ଥାନା ବାଲା ଯେ ମାରଲା ଅଛି ସେ ନେଇସି, ଆମେ ନେଇ ଦେବୁ, ଘରେ ଉଠି ଯିବୁ। ଆମର ଏତିକି ଆକ।
ଚିତ୍ରକୋଣ୍ଡାରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।